ସଂସ୍ଥା ଓ ଖଣି ଖାଦାନରେ କେମିତି କମିବ ଦୁର୍ଘଟଣା? ଖଣି ଧସିବା ପୂର୍ବରୁ କେମିତି ରୋକି ହେବ ଅଘଟଣ? ନିୟମାବଳୀ ଓ ସୁରକ୍ଷା ସରଞ୍ଜାମ ଜୀବନ ବଞ୍ଚାଇ ପାରିବ କି? ଦୁର୍ଘଟଣା ରୋକିବାରେ କାହିଁକି ଅସମର୍ଥ ହେଉଛନ୍ତି ଶିଳ୍ପ ଏବଂ ଖଣିରେ ଥିବା ସୁରକ୍ଷାକର୍ମୀ? ଏସବୁର ସମାଧାନ ତଥା ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରୁଛି ମାଇନ୍ ସେଫ୍ଟି ବିଭାଗ। ଏନେଇ ବିଭାଗ ପକ୍ଷରୁ ଦୁର୍ଘଟଣା ପରେ କାରଣ ନ ଖୋଜି ପୂର୍ବରୁ ପଦକ୍ଷେପ ନେବା ପାଇଁ ବିଭିନ୍ନ ସଂସ୍ଥାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ଶୀଘ୍ର ଖଣି ଏବଂ କଳକାରଖାନାର କର୍ମଚାରୀମାନଙ୍କୁ ସୁରକ୍ଷା ଦେବା ପାଇଁ 2017ରୁ ଥିବା ନିୟମରେ ସଂଶୋଧନ କରାଯିବ ବୋଲି ଖଣି ସୁରକ୍ଷା ନିର୍ଦ୍ଦେଶକ କୃଷ୍ଣେନ୍ଦୁ ମଣ୍ଡଳ ଜାତୀୟ ସୁରକ୍ଷା ସମ୍ମିଳନୀରେ ସୂଚନା ଦେଇଛନ୍ତି।
अभी जो नया रेगुलेशंस हम लोग चालू किए 2017 में, उसमें बहुत सारा चीज़ हम लोग किए हैं। जो मशीनरी का क्या कंडीशन रहना चाहिए, मशीनरी में नया नया क्या फीचर्स आना है, और जैसे यहाँ पे बड़ा बड़ा ओपन कास्ट हैं तो उसमें चालू करने का पहले ऑलरेडी जो चालू है, जो माइन ऑपरेट कर रहा है, तो उसमें एक साइंटिफिक स्टडी होना चाहिए, एक टेक्निकल उसमें इनपुट आना चाहिए, बेंच में, स्लोप स्टेबिलिटी में, डंप में, तो उसमें रेस्ट्रिक्ट करें, प्रॉपरली बेंच बनाए, प्रॉपरली मॉनिटरिंग करें।
ଶିଳ୍ପ ସଂସ୍ଥା ହେଉ କିମ୍ବା ଖଣି ଖାଦାନ, କର୍ମଚାରୀଙ୍କ ସୁରକ୍ଷା ପାଇଁ ତାଲିମପ୍ରାପ୍ତ ଦକ୍ଷ ଅଫିସରଙ୍କୁ ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଖଣି ଖାଦାନରେ ଅତ୍ୟାଧୁନିକ ଜ୍ଞାନକୌଶଳ ଉପଯୋଗ କରି କୋଲାପ୍ସ ଭଳି ବଡ଼ ଦୁର୍ଘଟଣାରେ ଧନଜୀବନ ବଞ୍ଚାଇବାକୁ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ ହୋଇଛି। ଏଥିପାଇଁ Institute of Quality and Environment Management Services ପକ୍ଷରୁ ହୋଇଥିବା ଜାତୀୟ ସମ୍ମିଳନୀରେ ବିଭିନ୍ନ ଶିଳ୍ପ ସଂସ୍ଥା ଏବଂ ଖଣି ଖାଦାନ କର୍ତ୍ତୃପକ୍ଷ ସେମାନଙ୍କର ସୁରକ୍ଷା ବ୍ୟବସ୍ଥା ଉପସ୍ଥାପନ କରିଛନ୍ତି।
ଆଜିର ଯେଉଁ ଆଲୋଚନା ଚକ୍ର ରଖାଯାଉଛି, ବେସିକଲି ସେଫ୍ଟି କମ୍ପ୍ଲାଏନ୍ସ ଆଉ ବିୟଣ୍ଡ ବିଷୟରେ। ଯେଉଁ କଳକାରଖାନା ମାନେ, ମାଇନିଂ ମାନେ ଆସୁଛନ୍ତି ଏଠି, ସେମାନେ କେମିତି ଭଲ ଭାବରେ କାମ କରିପାରିବେ, ଗଭର୍ଣ୍ଣମେଣ୍ଟର ଯେଉଁ ଲଜ୍ ଅଛି ତାକୁ କେମିତି ବାଇଣ୍ଡ କରିବେ, ଗଭର୍ଣ୍ଣମେଣ୍ଟ ରୁଲ୍ସ ରେଗୁଲେସନ୍ ଛଡ଼ା ଆଉ କ'ଣ ଭଲ ପ୍ରାକ୍ଟିସେସ୍ ସେମାନେ କରୁଛନ୍ତି ତାଙ୍କ କଳକାରଖାନାରେ, ଆଜି ସେମାନେ ପ୍ରଦର୍ଶନ କରିବେ। ଆଜି ଆଉ କାଲି ସେମାନେ ପ୍ରଦର୍ଶିତ କରିବେ।
ଏଣିକି ପ୍ରତିଦିନ ଏକ ସ୍ୱତନ୍ତ୍ର ବେଞ୍ଚ ସୁରକ୍ଷା ଯାଞ୍ଚ କରିବା ସହ କର୍ମଚାରୀଙ୍କୁ ସୁରକ୍ଷା ସରଞ୍ଜାମ ପ୍ରତି ଧ୍ୟାନ ଦେବେ ବୋଲି ସଂସ୍ଥାମାନେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହିତ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।